ପାକିସ୍ତାନ।
भारत माता की जय! भारत माता की जय! भारत माता की जय! भारत माता की जय! वंदे
ମାତରମ୍।
जिंदाबाद, मुर्दाबाद, मुर्दाबाद! भारत माता की जय! पाकिस्तान, पाकिस्तान, मुर्दाबाद! पाकिस्तान, मुर्दाबाद! पाकिस्तान, मुर्दाबाद!
भारत माता की जय! भारत माता की जय!
ଆଜି ଯେଉଁ କାଶ୍ମୀରରେ ଏଇ ଦୁର୍ଘଟଣା ହେଇଛି, ଆମେମାନେ ସମସ୍ତେ ବହୁତ ଦୁଃଖିତ। ଆଉ ଆମ ସାମ୍ନାରେ ଆମ ସ୍ୱାମୀକି ମାରିଦେଉଛନ୍ତି, ଆମ ପିଲାମାନେ ସେଇଟା ଦେଖୁଛନ୍ତି, କେତେ ଦୁଃଖ ସେମାନେ ସହିକି ସେଠୁ ଆସୁଛନ୍ତି। ଆଉ ଆଜି ମାନେ ଖାଲି ଟିଭିରେ, ଫେସବୁକ୍ରେ ଏସବୁ ଦେଖି ଦେଖି ଆମ ଆଉ ଧୈର୍ଯ୍ୟ ଧରି ରହିପାରୁନୁ। ଏଇ ବାଂଲାଦେଶ ଲୋକମାନଙ୍କୁ ଆମେ ଆଜି ଆମ ଓଡ଼ିଶା, ଇଣ୍ଡିଆରେ ଆମେ ଆଉ ରଖିବା କାହାକୁ ରଖିବାକୁ ଚାହୁଁନୁ। ସମସ୍ତଙ୍କୁ ଆମେ ଗୋଡ଼େଇ ଗୋଡ଼େଇ ମାରିବୁ। ଆମେ ନାରୀ ହେଲେ ବି ଆମ ନାରୀ ଶକ୍ତି ବହୁତ ଅଛି। ଆମେ ସମସ୍ତେ ଏକଠା ହେଇକି ଆଜି ନିଶ୍ଚୟ ଆମେ ତାକୁ ପ୍ରତିକାର କରିବୁ। କ'ଣ ପାଇଁ ଏସବୁ ଘଟଣା ଚାଲିଛି? ଆମେ ସବୁ ଆମେ ଦେଶ ଦେଶ, ଆମ ଦେଶରେ ଏତେ ଲୋକ ସମସ୍ତେ ଯାଇକି ବାହାରକୁ ଯାଇ ବାହାରୁ ଆସୁଛନ୍ତି, କିନ୍ତୁ ଆମ ଦେଶର ଲୋକଙ୍କୁ ଯାଇକି ସେମାନେ ପଚାରୁଛନ୍ତି, ତମେ ହିନ୍ଦୁ ନା ତମେ ମୁସଲିମ? ଏଇଟା କ'ଣ? ଆମ ଦେଶରେ ଆମେ ତ ପଚାରି ପାରୁନୁ କାହିଁକି ଆଜି। କିନ୍ତୁ ଆମେ ତାଙ୍କଠୁ ଇଏ ନେଇଛୁ ଯେ ଆମେ ପ୍ରତିଶୋଧ ନେଉଛୁ। ଯିଏ ଆମ ଇଣ୍ଡିଆକୁ ଆସିଛି, ଆମେ ତାକୁ ନିଶ୍ଚୟ ତା ପ୍ରତିଶୋଧ ନେବୁ ଆଉ ତାଙ୍କୁ ନିଶ୍ଚୟ ଏସବୁ ତାଙ୍କ ଘଟଣା ଆମେ ଇଏ କରିବୁ। ସରକାରକୁ ଆମେ କହିବୁ ଯେ ଆର କିଛି ଗୋଟେ ନିଶ୍ଚୟ ବଳିଦାନ କରନ୍ତୁ, କାହିଁକି ଦୂର କରନ୍ତୁ, ସମାଧାନ କରିବେ, ଦୂର ପ୍ରତିକାର କରନ୍ତୁ। ଆମେ ନିଶ୍ଚୟ ସରକାରଙ୍କ ପାଖରେ ଏତିକି ଆମର ଅଳି।
ମୁଇଁ ଆପଣଙ୍କ ଜରିଆରେ କହିଦେବାକେ ଚାହୁଁଛେ ଯେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଆଜ କହିସାରିଲେଣି, ଆପଣମାନେ ଶୁଣିଥିବେ, 2 ବଜେ ତାଙ୍କ ନ୍ୟୁଜ୍ ଦେଉଥିଲା, ମୁଁ ଦେଖୁଥିଲି ଯେ ସେ ଆତଙ୍କବାଦୀମାନେ ଯେନ୍ମାନେ ବିନା କାରଣରେ ଆମ ନିରୀହ ଜନତାମାନଙ୍କୁ ହତ୍ୟା କରିଛନ୍, ସେମାନେ ଯଦି ପାତାଳରେ ବି ଥିବେ ବେଲେ ତାଙ୍କୁ ଖୋଜିକରି ବାହାର କରିକି ତାକୁ ତାର ବଦଲା ନିଆଯିବା ବୋଲି କହିଛନ୍। ତ ନିଶ୍ଚିତ ଭାବରେ ଦେଶରେ ଯଦି ପ୍ରଧାନମନ୍ତ୍ରୀ ଆଜି ଏହି ପ୍ରକାର ଶବ୍ଦ କହିସାରିଲେନ ବିହାରକେ ଯାଇକରି, ତ ନିଶ୍ଚିତ ଭାବରେ ଆମେ ଦେଶବାସୀ ସେ ହିସାବେ ଆଜି ରେଡି ହେବାର କଥା। ଖୁନ କା ବଦଲା ଖୁନ ରେ ଯେନ୍ତା ପରିଣତ ହେସି, ଏଇ ହିସାବେ ଆମେ ବି ସମସ୍ତେ ତୟାର ହେବାର କଥା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ ଯେ ପାକିସ୍ତାନ ବି ଆଜି ଭାରତର ଯେନ୍ ଆଜି ଆମର ସୀମାରେ ଯେନ୍ ଆମର ସୈନ୍ୟମାନଙ୍କୁ ତୈନାତ କରାହେଲାନ ଏବଂ ସେମାନଙ୍କୁ ଖୋଜିବାର ଲାଗି ଯେନ୍ ଆରମ୍ଭ ହେଲାନ ପ୍ରକ୍ରିୟା, ସେମାନେ ବି ତରବର ହେଇଛନ୍। ଆଜି ପାକିସ୍ତାନ ବି ହଲିଗଲାନ ଏବଂ ତାକୁ ଅର୍ଥନୈତିକ ଗତକାଲି ଠାରୁ ଯେନ୍ ଅର୍ଥନୈତିକ ତାଙ୍କର ଯେନ୍ ଅବରୋଧ ଚାଲିଲାନ, ସାରା ପୃଥିବୀ ଏଥିର୍ ଲାଗି ଆଜି ହଲିଗଲାନ, ଆପଣମାନେ ଦେଖୁଥିବେ। ଏବଂ ଭାରତ ଆଜି ଯେନ୍ ହିସାବରେ ଠିଆ ହେଇଛି, କାହାରି ବିନା ଶକ୍ତିରେ, କାହାରି ବିନା ତାକତରେ ଆଜି ପାକିସ୍ତାନକେ ଉଡ଼େଇ ଦେବାର ଲାଗି ଯେନ୍ ସମର୍ଥ ହେଇଛେ, ସେଥିଲାଗି ସମସ୍ତଙ୍କର ଭୟ ଆସିଲାନ। ଆଜି ସମୟ ଆସିଛେ, ଆମେ ଯେନ୍ଟା ପ୍ରଧାନମନ୍ତ୍ରୀ ଆଜି ତାଙ୍କର ଭାଷଣରେ ଉଲ୍ଲେଖ କରିଛନ୍ ଯେ ପାତାଳରୁ ବି ତାଙ୍କୁ ବାହାର କରିକି ତାଙ୍କୁ ବଦଲା ନିଆ ହେବା ବୋଲି, ତାଙ୍କର ହାତ ମୁଠାକେ ଟାଣ କର୍ମା। ସାରା ଦେଶବାସୀ ଏକ ହେବାର ସମୟ ଆସିଛେ। ଆମେ ଯଦିଓ ସୀମାକେ ଯାଇକରି ଯୁଦ୍ଧ କରି ନାଇଁ ପାରୁ, କିନ୍ତୁ ଆମର ମନୋବଳ ଯଦି ଦେଶବାସୀ ସବେ ଦେମା, ଆମର ସୈନ୍ୟମାନଙ୍କ ସାଙ୍ଗରେ ରହମା, ନିଶ୍ଚିତ ଭାବରେ ଆମର ଶ୍ରଦ୍ଧାଞ୍ଜଳି ହେବା ଏଇଟା ବୋଲି ଭାବୁଛେ ସେ ବନ୍ଧୁମାନଙ୍କୁ।
Single line, single line, single line, single line, single line.
Bharat माता की जय! भारत माता की जय! भारत माता की जय!
ପାକିସ୍ତାନୀ ଭାରତ ଛାଡ଼, ଆତଙ୍କବାଦୀ ମାନେ ଭାରତ ଛାଡ଼।
ତଲେ ଦିଅ ବେଟା, ଏ ତଲେ, ତଲେ ଦିଅ, ତଲେ।
ସମସ୍ତଙ୍କୁ ଅନୁରୋଧ, ଟିକେ ପୁରା ରାଉଣ୍ଡ ହେଇକି ରହେମା ଟିକେ। ଆମେ ଆମର ବିଶିଷ୍ଟ ବ୍ୟକ୍ତିମାନେ ଅନୁରୋଧ କରମୁ ଟିକେ ଯଦି ସବୁ। ତାପରେ ବିଏଚପିର ଆମର ପ୍ରେସିଡେଣ୍ଟ ପ୍ରବନ୍ଧ ମିଶ୍ର ବାବୁ ଟିକେ ଲାଇନ୍ ଅପ୍ ହେବେ। ତାପରେ ପ୍ରୀତମ ସିଂ ଦାଦା ଅଛନ୍ ଆଉ ବିଭିନ୍ନ ସଂଗଠନ ଲୋକମାନଙ୍କୁ ଅନୁରୋଧ କରିବି ଟିକେ ଲେଫ୍ଟ ଆଡ଼କେ ଆଇବେ। ଆମର ସମସ୍ତଙ୍କୁ ଅନୁରୋଧ, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ।
ମୁଇଁ ଭବାନୀ ସାହୁ, ବରଗଡ଼ ନାଗରିକ ମଞ୍ଚର ଗୋଟେ ସଦସ୍ୟ। ଆଉ କାଶ୍ମୀରରେ ଯେନ୍ ଆତଙ୍କି ଆକ୍ରମଣ ହେଲା, ସେଥିର୍ଲାଗି ଆଜି ଆପଣ ଦେଖୁଥିବେ ପୁରା ବରଗଡ଼ ନାଗରିକ, ବିଭିନ୍ନ ସଂଗଠନ ଆଜି ଏକଜୁଟ ହେଇକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ସାଙ୍ଗେ ସାଙ୍ଗେ ଗୋଟେ କାଣ୍ଡେଲ ମାର୍ଚ କରାହେଉଛେ। ଆଉ ଆଜିର ସମସ୍ତଙ୍କର ଲାଗି ଗୋଟେ ବାର୍ତ୍ତା ଯେ ଯେନ୍ ହିସାବରେ ଆମର ଭାରତୀୟମାନଙ୍କର ଉପରେ ଆକ୍ରମଣ ହେଇଛେ, ଆମକୁ ମରାଯାଇଛେ, ତାର ଜବାବ ପୁରା ଦୃଢ଼ ଜବାବ ହେବାର କଥା। ଆଉ ସେଥିର୍ଲାଗି ସମସ୍ତେ ଇହାଦେ ଆମେ ଭାରତ ସରକାରଙ୍କର ସମର୍ଥନରେ ବାହାରିଛୁଁ। ଆଉ ଯେନ୍ ପ୍ରକାରର ଆତଙ୍କବାଦୀ ଗତିବିଧି ଭାରତ ଉପରେ ଲାଗି ରହିଛେ ଏବଂ ପାକିସ୍ତାନ ସ୍ପନ୍ସର୍ଡ ଯେନ୍ ଟେରୋରିଜମ ଚାଲିଛେ, ତାର ଉପରେ କଡ଼ା ଜବାବ ଦେବାର ସମୟ ଆସିଛେ। ସେଥିର୍ଲାଗି ଆମେ ସମସ୍ତେ ଏକଜୁଟ ହେଇକରି ଭାରତ ସରକାରର ହାତକେ ଟାଣ କରବାର ସମୟ ଆସିଛେ। ସେଥିର୍ଲାଗି ସମସ୍ତେ ଏକଜୁଟ ହେମା ଆଉ ପୁରା ଆତଙ୍କକେ ନିପାତ କର୍ମା।
भारत माता की, भारत माता की, भारत माता की।
पाकिस्तान मुर्दाबाद, पाकिस्तान मुर्दाबाद, पाकिस्तान मुर्दाबाद, पाकिस्तान मुर्दाबाद, मुर्दाबाद।
भारत माता की जय! भारत माता की जय!
नहीं सहेगा हिंदुस्तान, नहीं सहेगा हिंदुस्तान।
हिंदुओं का ये अपमान नहीं सहेगा अब हिंदुस्तान।
हिंदुस्तान जिंदाबाद, पाकिस्तान मुर्दाबाद, पाकिस्तान मुर्दाबाद, हिंदुस्तान जिंदाबाद, हिंदुस्तान जिंदाबाद, पाकिस्तान मुर्दाबाद, पाकिस्तान मुर्दाबाद, हिंदुस्तान जिंदाबाद, हिंदुस्तान जिंदाबाद।
बोलो भारत माता की, भारत माता की, भारत माता की।
पाकिस्तान मुर्दाबाद! भारत माता की जय! भारत माता की जय! पाकिस्तान मुर्दाबाद! पाकिस्तान मुर्दाबाद! भारत माता की जय!
ମୁଁ ସୁଜାତା ପଣ୍ଡା। ଆଜି ମୁଁ କହୁଛି ଯେ କାଶ୍ମୀରରେ ଯେନ୍ ହତ୍ୟାକାଣ୍ଡ ହେଇଛେ, ଯେନ୍ ନାରକୀୟ ଘଟଣା ମାନେ ହେଇଛେ, ଆମେ କହୁଛୁ କି ହିନ୍ଦୁ ମୁସଲିମ ଭାଇ ଭାଇ, ଏଇଟା କେତେ ଦୂର ସତ ଆଜ୍ଞା? ମୁଁ କହୁଛି ସମ୍ବିଧାନରେ ଯେଉଁ ନୀତି ନିୟମ ଅଛି, ସବୁ ସମ୍ବିଧାନକୁ ହିଁ ଚେଞ୍ଜ କରନ୍ତୁ। ଆମେ ହିନ୍ଦୁ ଆଉ ଆମେ ହିନ୍ଦୁସ୍ତାନୀ ଆଉ ଆମେ ଭାରତବର୍ଷରେ ଯେ ରହିବା ସେ ହିଁ ହିନ୍ଦୁସ୍ତାନୀ ହେବାର କଥା। ଆମକୁ ହିନ୍ଦୁ ମୁସଲିମ ଶିଖ ଇସାଇ ହମ୍ ସବ୍ ହେ ଭାଇ ଭାଇ, ଇ ନାରା ଆଉ ଦେବାର ନାଇଁ ନ। ଏଣୁ ଏଣିକି ଆମେ ଖାଲି ଗୋଟେ ପରିଚୟ ନେଇକରି ବଞ୍ଚବା, ହିନ୍ଦୁତ୍ୱ ହିଁ ଆମର ପରିଚୟ। ଆମେ ହିନ୍ଦୁ ଆଉ ଆମର ସବୁ ହିନ୍ଦୁତ୍ୱରେ ଗଢ଼ା, ଇଟା ଭାବିକରି ରହିବାର କଥା। ଧର୍ମ ପଚାରି କରି ମାରବାରଟା କେନ୍ ଶାସ୍ତ୍ରରେ ଲେଖା ଅଛି? ଜଣେକେ ତୁମେ କେନ୍ ଧର୍ମର ବୋଲିକରି ଯଦି ସେମାନେ ମାରୁଛନ୍ ବୋଇଲେ ଆମର ହିନ୍ଦୁ ଧର୍ମ ହିଁ ସର୍ବଶ୍ରେଷ୍ଠ ହେ। ମୁଁ ସରକାରକେ କହୁଛେ ସମ୍ବିଧାନର ଚେଞ୍ଜ କରୁନ୍, ଚେଞ୍ଜ କରୁନ୍। ସେ ଏତେ ତ ମାନେ କଠୋର ଗୋଟେ ନିଷ୍ପତ୍ତି ନଉନ୍ ଯେ ଯିଏ ଦେଖିଲେ ବି ସେଟା ମାନୁନ୍। ଆଉ ଯେନ୍ମାନେ ଅଛନ୍ ସମସ୍ତଙ୍କର ମାନପତ୍ର ସବୁକେ ଚେକ୍ କରି କରି ଯେନ୍ମାନେ ହିନ୍ଦୁତ୍ୱ ଗ୍ରହଣ ନା କରବାର ସେମାନଙ୍କୁ ଭାରତନୁ ତଡ଼ି ଦଉନ୍। ଏତ୍କି ମୋର ଅନୁରୋଧ ଆଜ୍ଞା।
मेरा नाम मोहम्मद अलीम रिजवी है।
मैं बरगढ़ सुन्नी जामा मस्जिद का एक्स प्रेसिडेंट हूँ और नागरिक मंच का एक मेंबर हूँ। और आज जो ये कैंडल मार्च थाना चौक से जो गांधी चौक आया, इसका मकसद ये था कि हम लोग जो कैंडल मार्च किए हैं, जो हमारे 26 आदमी जो शहीद हुए हैं, उनके आत्मा को शांति के लिए। और ये तो बहुत दुख की बात है कि इसका बयान नहीं कर सकता हूँ मैं, क्योंकि हमारा जिसके घर में जो मरता है तो बहुत दुख होता है, बहुत तकलीफ होता है। और ऐसा तकलीफ ये लोग पाकिस्तान वाले हमको बार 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 दे रहे हैं। पुलवामा दिए, अभी पहलगाम आया। तो मेरा प्रधानमंत्री नरेंद्र मोदी से ये रिक्वेस्ट है, गुजारिश है, इल्तिजा है कि कम से कम उनका 2600 आदमी मरना चाहिए, तब जाके हमको अच्छा लगेगा। और हो सके तो पूरा पाकिस्तान को नस्त नाबूद कर दिया जाए। ये मेरा सरकार से डिमांड है और इसको जितना जल्दी हो सके करना चाहिए। हम जो हिंदुस्तान में रह रहे हैं, बहुत आराम से रह रहे हैं, बहुत चैन सुकून से रह रहे हैं। हमको यहाँ पर किसी किस्म का तकलीफ नहीं है, कोई तकलीफ नहीं है। हमारा भाईचारा है, हिंदू, मुस्लिम, सिख, ईसाई, हम सब हैं भाई भाई।